ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୋର ଗୋଟେ ଫାର୍ମକୁ 2-3 ଦିନ ପୂର୍ବରୁ ଭିଜିଟ୍ ରଖିଥିଲି, ତ ମୋର କୁକୁଡ଼ାଙ୍କୁ ବସନ୍ତ ହେବାର ମୋର ସିମ୍ପଟମ୍ସ ଦେଖା ଦେଇଥିଲା। ତ ମୁଁ କେମିତି ଜାଣିଲି, କ'ଣ ମେଡ଼ିସିନ୍ସ କରିବି ଯାହାଦ୍ୱାରା କି 100% ରିଜଲ୍ଟସ୍ ଆସିବ, ତାକୁ ନେଇକରି ଆଜିର ବିଷୟବସ୍ତୁ। ତ ବସନ୍ତର ଯଦି କହିବାକୁ ଗଲେ ଦୁଇଟା ଫର୍ମ ରହିଥାଏ, ଗୋଟେ ୱେଟ୍ ଫର୍ମ ଥାଏ ଆଉ ଗୋଟେ ଡ୍ରାଏ ଫର୍ମ ଥାଏ। ତ ୱେଟ୍ ଫର୍ମରେ ହେଲେ ହିଁ ବାର୍ଡ଼ ମୋର୍ଟାଲିଟି ଆସିବ, ଡ୍ରାଏ ଫର୍ମରେ ଆସିବନି। ତ ଯଦି ଏଇଟା କୁହାହେବ ଡ୍ରାଏ ଫର୍ମ, ଯେଉଁଟାକି କୁକୁଡ଼ାଙ୍କୁ ବସନ୍ତ ରୋଗ ହେବାର ଇଜିଲି ଜାଣିପାରିବେ। ଯୋଉଠି ଯୋଉଠି ତାର ପର ନଥିବ, ସେଠି ସେଠି ତାର ଘା ଟାଇପ୍ର ହେଇକି ଥିବ, ଯେଉଁଟାକି ଏଇ ରୋଗ ଜାଣିବା ବହୁତ ଇଜି ହେଇଯାଏ। ଓକେ, ତ ମୁଁ ଏଇ ଟାଇପ୍ର ଯେତେବେଳେ ମୋର କୁକୁଡ଼ାଙ୍କୁ ନୋଟିସ୍କୁ ଆଣିଥିଲି, ତ ଦେଖନ୍ତୁ ତାର ଚୂଳ, ତାର ଦାଢ଼ି ଏଗୁଡ଼ାକରେ ତାର ଘା ହେଇକିରି ଅଛି, ଆଉ ନହେଲେ ତାର ପାଦରେ ବି ଝାଡ଼ା ମାନେ ତାର ଘା ହେଇକିରି ଥାଏ। ତ ଏଠୁ ଆପଣ ଜାଣିଯିବେ ଯେ ମୋର କୁକୁଡ଼ାଙ୍କୁ ବସନ୍ତ ରୋଗ ହେଇଛି। ତ ୟାର ମେଡ଼ିସିନ୍ସ ମାର୍କେଟରେ ଆଭେଲେବଲ୍ ଅଛି। ମୁଁ କୌଣସି ଏଠି ପ୍ରକାର କୌଣସି କମ୍ପାନୀକୁ ମୁଁ ପ୍ରମୋଟ୍ ଏଠି କରୁନି। ଏଟାକୁ ମୁଁ ପର୍ସନାଲି କହିବାକୁ ଗଲେ ମୁଁ 6 ବର୍ଷ ହେଲା ୟୁଜ୍ କରି ଆସୁଛି। ଯେଉଁଠି ବି ମୋର ବସନ୍ତ ରୋଗ ପ୍ରୋବ୍ଲେମ୍ ଆସି, ମୁଁ ୟାକୁ ୟୁଜ୍ କରିଛି ଆଉ 100% ରିଜଲ୍ଟସ୍ ମିଳିଛି। ଆଉ ମୁଁ ୟାକୁ ପର୍ସନାଲି ମୁଁ କହିବି, ଆପଣ କିଣିକିରି ୟାକୁ ଦିଅନ୍ତୁ, କୌଣସି ପ୍ରକାର ଦେନେ 100% ରିଜଲ୍ଟସ୍ ଅଛି। ୟାର ନାଁ ହେଉଛି ଫ୍ଲକ୍ସ ଲିକ୍ୱିଡ଼। ଓକେ, ୟାକୁ ଦେବା ଗୋଟେ ୟୁନିକ୍ ୱେରେ ୟାକୁ ଦେବାକୁ ପଡ଼ିଥାଏ। 100 ବାର୍ଡ଼କୁ ଆମକୁ 45 ml ନେବାକୁ ପଡ଼ିଥାଏ। ସେଇ 45 mlଟାକୁ ଗୋଟେ ଦିନରେ ତିନିଟା ଡୋଜ୍ କରିବାକୁ ପଡ଼େ, ମାନେ 15 15 15 କରିକି ଦେବାକୁ ପଡ଼େ। ମାନେ ଆପଣ 100 ବାର୍ଡ଼କୁ 45 ml ନେଇଗଲେ, ସେଠି କ'ଣ କଲେ ନା ଆପଣ ସକାଳେ 15 ml, ଖରାବେଳକୁ 15 ml, ସନ୍ଧ୍ୟାବେଳକୁ 15 ml, ଏଇଭଳି କରିକିରି ଆପଣଙ୍କୁ କୋର୍ସ କରିବାକୁ ପଡ଼ିବ। ଆଉ ଧ୍ୟାନ ଦେବେ, ୟାର ଆଉ ଗୋଟେ ବହୁତ ଜଣ ଚାଷୀଙ୍କଠୁ ମୁଁ ଫେଲ୍ ବି ଏଟା କରିଛି। ଯଦି ଆପଣ କୌଣସି ୱାଟର ସାନିଟାଇଜର ପକାଇ ଏ ମେଡ଼ିସିନ୍ସକୁ ଦେଉଛନ୍ତି, ତାହେଲେ କାମ କରୁନି। ଆଉ ଯଦି ଆପଣ ଗୋଟେ ଦିନ ପୂର୍ବରୁ ମଧ୍ୟ ଯଦି ଆପଣ ୱାଟର ସାନିଟାଇଜ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ କାମ କରୁନି। ତ ମୁଁ ମୋର ପର୍ସନାଲି ଆଡ଼ଭାଇସ୍ କରିବି, ହୁଏତ କାମ ଦେଇଥାଇପାରେ, ମୁଁ ରିସ୍କ ନେଇନି, କାହିଁକିନା ଗୋଟେ ଥର ମୁଁ ଫେଲ୍ ହେଇଛି। ତ ମୁଁ କ'ଣ କରେ ନା, ମୁଁ ୟାକୁ କୋର୍ସ କରିବା ପୂର୍ବରୁ ପ୍ରଥମେ କ'ଣ କରେ ନା, ଗୋଟେ ଦିନ ପୂର୍ବରୁ ମୁଁ ନର୍ମାଲ୍ ପାଣି ଦିଏ। ତା ପରଦିନ ଯେଉଁଦିନ ମେଡ଼ିସିନ୍ ଦେବି, ସେଦିନ ବି ମୁଁ ନର୍ମାଲ୍ ପାଣି ଦେବି। ତ ଏଥିରେ ମୁଁ କ'ଣ କରିବି ନା, 100 ବାର୍ଡ଼କୁ 45 ml, ମାନେ ମୁଁ ଏବେ 100 ବାର୍ଡ଼କୁ 15 ml ଡୋଜେସ୍ କରିକିରି ନେବି। ତ ଏଠି ଯଦି ଦେଖିବାକୁ ଗଲେ ମୋର ଏବେ ଏଠି 4200 ବାର୍ଡ଼ ଅଛି। 4200 ବାର୍ଡ଼ ପାଇଁ ମୁଁ ପାଖାପାଖି 630 mlର ଡୋଜେସ୍ ନେବି। ଓକେ, ଆଉ ଏଥିରେ ମୁଁ ପୁଣି ଏଟା କରାଉଛି, ଏଥିରେ ମୁଁ କୌଣସି ପ୍ରକାର ମଧ୍ୟ ୱାଟର ସାନିଟାଇଜର ମୁଁ ୟୁଜ୍ କରିନି। ମୁଁ ପାଖାପାଖି ଏବେ ମୋର ବାର୍ଡ଼ର ପାଣି ହିସାବରେ ପ୍ରଥମେ 500 ନେଲି, ତାପରେ 630, 130 ml ନେଲି। ତ ମୋର ହେଇଗଲା ଏବେ 630 ml। 630 mlକୁ ମୁଁ ନେଇଗଲି, ପାଖାପାଖି ମୋର ଏଇଟା 150 ଲିଟର ପାଣି ଅଛି। ତାପରେ ନେଇକରି ମୁଁ କ'ଣ କରିବି ନା, ଆକୁ ଏମିତି ଏଭଳି ବାଡ଼ି ରଖିଥିବେ। କୌଣସି ଯଦି ଆପଣ ହାତ ନ ମିଶାନ୍ତି, ତାହେଲେ ଦ ବେଷ୍ଟ। ଏଭଳି ମିଶାଇ ଦେବେ। ଓକେ, ମେଡ଼ିସିନ୍ସ ମିଶିଗଲା। ତାପରେ ନେଇକରି କୁକୁଡ଼ାଙ୍କୁ ପାଣି ପିଇବା ପାଇଁ ଦେବେ। ତ ଧ୍ୟାନ ଦେବେ, ଏଇଭଳି ଆମକୁ ଗୋଟେ ଦିନରେ ତିନି ଥର କରିବାକୁ ପଡ଼ିବ। ଆଉ ୟାର ସେକେଣ୍ଡ ଡେ ଆଉ କୋର୍ସ ନଥାଏ। ପୁଣି ରିପିଟଲି କହିଦେଉଛି, କାହିଁକିନା ଏଇଟା ଯେହେତୁ ଗୋଟେ ୟୁନିକ୍ ମେଡ଼ିସିନ୍ସ କୋର୍ସ ରହୁଛି, କୌଣସି ପ୍ରକାରର ମାନେ ୟାକୁ 2 ଦିନ 3 ଦିନ ପର୍ଯ୍ୟନ୍ତ ଦେବାକୁ ପଡ଼େନି। ଗୋଟେ ଦିନ ହିଁ କୋର୍ସ କରିବାକୁ ପଡ଼ିବ, କିନ୍ତୁ ତିନି ଥର କିରି ୟାକୁ ଦେବାକୁ ପଡ଼ିବ। ମାନେ ପୁଣି ଆଉ ଥରେ ରିପିଟଲି କହିଦେଉଛି, 100 ବାର୍ଡ଼କୁ 45 ml ନେବେ। ସେଇ ଯେଉଁ 45 mlଟାକୁ 15 15 15 କରିକିରି ତିନିଟା ଡୋଜ୍ କରି ଗୋଟେ ଦିନରେ ସାରିବେ। ଓକେ, ତ ଆମେ ଏହାର କୋର୍ସ କରିବା ପୂର୍ବରୁ 2-3 ଘଣ୍ଟା ପୂର୍ବରୁ କୁକୁଡ଼ାଙ୍କୁ ଶୋଷିଲା ରଖିଦେଉଛୁ। ଶୋଷିଲା ରଖିଦେଇକିରି ଏଇ କୋର୍ସଟି କରୁଛୁ, ଦେଖୁଛୁ ଆମେ 100% ରିଜଲ୍ଟସ୍ ଆସୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଇନଫର୍ମେସନ୍ସ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ହେଇକିରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସର୍ବଦା ଆମର ଏଇ ପ୍ରକାର ପୋଲ୍ଟ୍ରି ରିଲେଟେଡ଼ ଇନଫର୍ମେସନ୍ସ ଆପଣଙ୍କୁ ମିଳୁଥିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।